ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି, ଯେଉଁ ସ୍କିମ୍ରେ ସମସ୍ତ ଚାଷୀ ଭାଇମାନେ 60 ବର୍ଷ ପରେ ପେନସନ୍ ପାଇପାରିବେ। ତ ଦେଖନ୍ତୁ, ସମସ୍ତ ଚାଷୀ ଭାଇମାନେ ଏହି ପେନସନ୍ ସ୍କିମ୍ରେ ଭାଗ ନେବା ନିହାତି ଦରକାର। ତ ଯାହାଫଳରେ ସେମାନେ 60 ବର୍ଷ ପରେ 3000 ଟଙ୍କାର ପେନସନ୍ ରାଶି ପାଇପାରିବେ। ତ ସେଥିପାଇଁ କ'ଣ ସବୁ ଏଲିଜିବିଲିଟି ରହିଛି, କେଉଁମାନେ ଏଥିପାଇଁ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଅଛି, ତାହେଲେ ସ୍କିମ୍ରେ ଆପଣମାନେ ଭାଗ ନେଇପାରିବେ ଆଉ ମାସିକ 3000 ଟଙ୍କାର ପେନସନ୍ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, କେଉଁମାନେ ଏଠି ଆପ୍ଲାଏ କରିପାରିବେ ମୁଁ କହି ରଖୁଛି। ତ ଦେଖନ୍ତୁ, ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର ମାନେ ଯେଉଁ ରହିଲେ, ସେଇମାନେ ସ୍କିମ୍ରେ ଭାଗ ନେଇପାରିବେ ଆଉ ସେମାନଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଯଦି 18 ବର୍ଷରୁ କମ୍ ବା 40 ବର୍ଷରୁ ଅଧିକା ଅଛି, ତାହେଲେ ସ୍କିମ୍ରେ ଆପଣମାନେ ଭାଗ ନେଇପାରିବେନି। ତେଣୁ ଆପଣମାନଙ୍କ ବୟସ 18ରୁ 40 ବର୍ଷ ଭିତରେ ରହିଥିବା ନିହାତି ଦରକାର। ତା ସହିତ 2 ହେକ୍ଟର ଜମିରେ ଆପଣଙ୍କର ଚାଷ କରୁଥିବା ନିହାତି ଦରକାର। ଆପଣମାନଙ୍କୁ ଏଠି ପ୍ରତି ମାସ 3000 ଟଙ୍କାର ପେନସନ୍ଟି ମିଳିପାରିବ। ତ ମୁଁ ଏଠି ଡିଟେଲ୍ସରେ ଯାଇକି ଆପଣମାନଙ୍କୁ କହି ରଖୁଛି ଆହୁରି ସବୁ କ'ଣ କ'ଣ ତା'ର ଜିନିଷ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ସେମ୍ ଜିନିଷ ଦେଇଛି ଆପଣମାନଙ୍କୁ। ଏଠି ଯାହା ବି ପଇସା ପତ୍ର ମିଳିବ, ତ ସେଥିପାଇଁ କ'ଣ ସବୁ ଦରକାର ଦେଖନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଆଉ ସେଭିଂ ବ୍ୟାଙ୍କ ଆକାଉଣ୍ଟ ବା PM କିଷାନ ଆକାଉଣ୍ଟ, ଏଇଟା ଆପଣଙ୍କର ଥିବା ନିହାତି ଦରକାର। ଥିଲେ ଆପଣମାନେ ସ୍କିମ୍ର ଭାଗ ନେଇପାରିବେ। ତେଣୁ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ନିହାତି ଦରକାର। ତାପରେ ଫିଚର୍ସ ଏଠି ଦେଇଛି। ଓକେ, ଆପଣମାନଙ୍କୁ 3000 ଟଙ୍କା ମାସିକ ପେନସନ୍ ମିଳିବ, ଭଲେଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ପେନସନ୍ ସ୍କିମ୍। ତା ସହିତ କେଉଁମାନେ କେତେ ଟଙ୍କା ରଖିବା ପାଇଁ ପଡ଼ିବ, ତ କେଉଁ ଏଜ୍ରୁ ଆପଣମାନେ ପଇସା ରଖିଲେ ଆପଣଙ୍କୁ କେତେ ଟଙ୍କା ରଖିବା ପାଇଁ ପଡ଼ିବ, ତା ମଧ୍ୟ ମୁଁ କହି ରଖୁଛି। ଓକେ, ତ ବେନିଫିଟ୍ସ ଆପଣମାନେ ତ ଏଠି ଦେଖିପାରୁଥିବେ, ବେନିଫିଟ୍ସ ମଧ୍ୟ ଅଛି। ତ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ମୁଁ ଏଠି ଆପଣଙ୍କୁ କହିଦେଉଛି। ଓକେ, ତ ଦେଖନ୍ତୁ, ଆପଣମାନେ ଯେତିକି ଟଙ୍କା ଏଠି ଇନଭେଷ୍ଟ କରିବେ, ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କ ପାଇଁ ସେତିକି ଟଙ୍କା ଏଠି ଇନଭେଷ୍ଟ କରିବ। ଯଦି ଆପଣମାନେ 18 ବର୍ଷରୁ ଆରମ୍ଭ କରୁଛନ୍ତି, ଆପଣମାନଙ୍କୁ ପ୍ରତି ମାସ 55 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ମଧ୍ୟ 55 ଟଙ୍କା ଇନଭେଷ୍ଟ କରିବ। ତ ଟୋଟାଲ୍ 110 ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେବ। ଯଦି ଆପଣମାନେ 19 ବର୍ଷରୁ ଯଦି ଏଇ ସ୍କିମ୍ରେ ଆପଣମାନେ ଯୋଗଦାନ କରୁଛନ୍ତି, ଆପଣଙ୍କୁ ପ୍ରତି ମାସ 58 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ 20 ବର୍ଷରୁ କରୁଛନ୍ତି, 61 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ 21 ବର୍ଷରୁ କରୁଛନ୍ତି, ଆପଣଙ୍କୁ 64 ଟଙ୍କା ଦେବା ପାଇଁ ପଡ଼ିବ। ତ ସେହିପରି ଆପଣମାନେ ଦେଖନ୍ତୁ, ସାଇଟ୍ ଏଠି ଲେଖା ହେଇଛି ଆପଣମାନେ କେଉଁ ଏଜ୍ରୁ ଆରମ୍ଭ କରୁଛନ୍ତି। ତ ଯେଉଁ ଏଜ୍ରୁ ଆପଣମାନେ ଆରମ୍ଭ କରିବେ 40 ବର୍ଷ ଭିତରେ, ତାହେଲେ ଯଦି 40 ବର୍ଷରୁ ଯଦି କରୁଛନ୍ତି ଆରମ୍ଭ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ଆରାମସେ ସବୁ ଦେଇପାରିବେ, ବେଶୀ ଆମାଉଣ୍ଟ ବି ନୁହେଁ। ଆରାମସେ ଆପଣମାନେ 200 ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ ଆପଣଙ୍କ ଏଜ୍ ହିସାବର। ତ ଦେବେ, ସେଇ ହିସାବରେ ଆପଣମାନେ କଣ୍ଟ୍ରିବ୍ୟୁସନ୍ କରିବେ। 60 ବର୍ଷ ପରେ ଆପଣଙ୍କୁ ମାସିକ 3000 ଟଙ୍କା ପେନସନ୍ଟି ମିଳିଯିବ। ତା ସହିତ ଆପଣମାନେ କିପରି ଆପ୍ଲାଏ କରିବେ? ତ ଦେଖନ୍ତୁ, CSC centre ବା ଯେଉଁ ଜନସେବା କେନ୍ଦ୍ର ଅଛି, ଆପଣମାନେ ସେଠି ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଆଧାର କାର୍ଡ଼ ଦରକାର, ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର। ତା ସହିତ ଆପଣମାନେ ଏଠି ଯେଉଁ କଣ୍ଟ୍ରିବ୍ୟୁସନ୍ କରିବେ, ଅଟୋମେଟିକ୍ ବି କରିପାରିବେ। ଯେଉଁ ବ୍ୟାଙ୍କରୁ କାଟିବା ପାଇଁ ପଇସା ଚାହୁଁଥିବେ, ସେଇ ବ୍ୟାଙ୍କରୁ ଆପଣମାନେ ପ୍ରତି ମାସ 200 ଟଙ୍କା କଟିଯିବ ବା ଆପଣମାନେ ଯେଉଁ ଏଜ୍ରୁ ଷ୍ଟାର୍ଟ କରୁଛନ୍ତି, ସେଇ ହିସାବରେ ଯେତିକି ଟଙ୍କା କଟିବା କଥା ଆପଣମାନେ କଟିଯିବ। ଯାହାକି ଆପଣମାନେ ଗୋଟେ 60 ବର୍ଷ ପରେ ଗୋଟେ ଆପଣମାନେ ଟେନସନ୍ ଫ୍ରି ରହିବେ, ଆପଣଙ୍କୁ ପେନସନ୍ ପ୍ରତି ମାସଟି ମିଳିବ। ତ ନିଶ୍ଚିତ ଭାବେ ଆପଣମାନେ ସେଇ ସ୍କିମ୍ରେ ଭାଗ ନିଅନ୍ତୁ ସମସ୍ତ ଚାଷୀ ଭାଇମାନେ ଆଉ ଫାଇଦା ଉଠାନ୍ତୁ, ଯାହାଫଳରେ ଆପଣଙ୍କର ଯେତେବେଳେ ବି 60 ବର୍ଷ ପରେ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତ ଯାହାକି ସ୍କିମ୍ ଥିଲା ସମସ୍ତ ଚାଷୀ ଭାଇଙ୍କ ପାଇଁ। Thank you for watching this video. Jay Jagannath.